କରୋନା ପାଇଁ କଟକରେ ବ୍ୟାପକ ବ୍ୟବସ୍ଥା ହୋଇଛି। କଟକ ଛତ୍ରବଜାର ବ୍ୟବସାୟୀ ସଂଘ ମଧ୍ୟ ତତ୍ପର ହୋଇଛନ୍ତି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହିଁ ହାଟ ଖୋଲା ରହିବ। ଏହାସହ ଛତ୍ରବଜାରରେ ଆଜିଠାରୁ ଦୁଇଟି ପାଣି ଟାଙ୍କି ରଖାଯିବା ସହ ସାବୁନରେ ସବୁ ବ୍ୟବସାୟୀ ହାତ ଧୋଇବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଅଧିକ ଚିତ୍ର ପାଇଁ ସିଧାସଳଖ ଯିବା, ଦେବାଶିଷ ପଣ୍ଡା କଟକ ରିପୋର୍ଟର ଯୋଡ଼ି ହେଲେଣି ଛତ୍ରବଜାରରୁ। ବର୍ତ୍ତମାନ ଦେଖୁଛନ୍ତି ଦେବାଶିଷ, ବ୍ୟବସାୟୀ ସଂଘ ମଧ୍ୟ ତତ୍ପର ଏବଂ ଯେଉଁ ହାତ ଧୋଇବା ପ୍ରକ୍ରିୟାକୁ ସମସ୍ତେ ଗ୍ରହଣ କରୁଛନ୍ତି। ବ୍ୟବସାୟୀ ସଂଘ ମଧ୍ୟ ଗୋଟିଏ ଉଦାହରଣ ସୃଷ୍ଟି କରୁଛି ଛତ୍ରବଜାରରେ। କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁପରି ଭାବରେ କରୋନାର ଭୟ ରହିଛି ଏବଂ ଯେଉଁପରି ଭାବରେ ଛତ୍ରବଜାର କଥା କହିବା, ଛତ୍ରବଜାର ଜନଗହଳିପୂର୍ଣ୍ଣ ସବୁବେଳେ ଥାଏ। ଯଦି ଚିତ୍ର ଦେଖିପାରୁଥିବେ ସିଧାସଳଖ, ଯେଉଁପରି ଭାବରେ ଛତ୍ରବଜାର ବ୍ୟବସାୟୀ ସଂଘ ମଧ୍ୟ ନିଷ୍ପତ୍ତି ନେଇଛନ୍ତି କି ମାନେ ଗତକାଲିଠାରୁ 6ଟାର ସନ୍ଧ୍ୟା 6ଟା ପରେ ମାର୍କେଟ ଆଉ ଖୋଲା ରହିବ ନାହିଁ। ଯାହା ରହିବ ସକାଳ 6ରୁ ସନ୍ଧ୍ୟା 6 ଯାଏ, ସନ୍ଧ୍ୟା ପରେ ଆଉ ମାର୍କେଟ ଖୋଲା ରହିବ ନାହିଁ। ଯେଉଁପରି ଭାବରେ ମଧ୍ୟ କାଲି ମଧ୍ୟ କର୍ଫ୍ୟୁ ଜାରି ରହିଛି, ସେଥିପାଇଁ ମଧ୍ୟ ଲୋକମାନେ ଯେଉଁ କଟକବାସୀମାନେ ଯେତିକି ରହିଲେ ସେମାନେ ମଧ୍ୟ ଆସିଛନ୍ତି, ପରିବା ପାଖରୁ ଯାହା ସାମଗ୍ରୀ ପରିବା ସବୁ ଜିନିଷ କିଣିଛନ୍ତି। ତ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁ ଛତ୍ରବଜାର ବ୍ୟବସାୟୀ ସଂଘର ଯିଏ ଅଛନ୍ତି ସଭାପତି ଆମ ସହିତ ଯୋଡ଼ି ହେଲେଣି। ଭାଇ, କେମିତି କ'ଣ ରହିଛି ଛତ୍ରବଜାରର ଚିତ୍ର, ସେ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ତେଣୁ ଏଇ ଯେଉଁ କରୋନା ଯେଉଁ ଭୟାବହ ମାନେ ଗୋଟେ ଆତଙ୍କ ସୃଷ୍ଟି କରୁଛି ସାରା ବିଶ୍ୱରେ, ସେଥିପାଇଁ ଆମର ଭାରତ ସରକାର, ରାଜ୍ୟ ସରକାର ଯାହା ସିଦ୍ଧାନ୍ତ ନେଇଛନ୍ତି, ଆମେ ଆମର ଯେଉଁ ପ୍ରଶାସନିକ ବା CMC commissioner ମହୋଦୟ ଯାହା ନିର୍ଦ୍ଦେଶ ତାଙ୍କର ଆସିଛି, ଆମେ ସନ୍ଧ୍ୟା 6ଟା ପରେ ବଜାରଟା ବନ୍ଦ ରଖୁଛୁ। ଯେଉଁ କାରଣ ହେଉଛି, ଆମେ ସମ୍ପୂର୍ଣ୍ଣ ଛତ୍ରବଜାର ବ୍ୟବସାୟ ସଂଘ ତରଫରୁ ଯାହା ପ୍ରଶାସନର ନିଷ୍ପତ୍ତିକି ଆମେ ସମ୍ମାନ ଜଣେଇବୁ। ଆଉ ଗତକାଲିଠାରୁ ମଧ୍ୟ ଆରମ୍ଭ କରିଦେଇଛୁ, ସନ୍ଧ୍ୟା 6ଟା ପରେ ମାର୍କେଟ ବନ୍ଦ କରାଯାଇଛି କାଲିଠାରୁ। ଆଜି ମଧ୍ୟ ସନ୍ଧ୍ୟା 6ଟା ପରେ ଏଇ ଯେଉଁ ଖୁଚୁରା ମାର୍କେଟଟା ବନ୍ଦ ରହିବ। ଆଉ ଆସନ୍ତାକାଲି ଆମେ 22 ତାରିଖ ସମ୍ପୂର୍ଣ୍ଣ ବନ୍ଦ କରୁଛୁ, ଯାହାକି ଏ ଗୋଟେ ଗ୍ୟାପ୍ ହେଲେ ଏଇ ଯେଉଁ ଭାଇରସଟା ବା କରୋନାର ଯେଉଁ ଭାଇରସଟା ଯେଉଁ ରହୁଛି, ସେଇଟା ଗ୍ୟାପ୍ ହେଲେ ଟିକେ କମ୍ ହେବ। ତେଣୁ ଯାହା ଡିସିସନଟାକୁ ଆମେ ତାକୁ ସମ୍ମାନ ଜଣାଉଛୁ, ଆଉ ତାକୁ ମଧ୍ୟ ଆମେ କାର୍ଯ୍ୟରେ ଲଗେଇ ସାରିଲୁଣୁ। ଆଗାମୀ ଦିନରେ 31 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଆମ କମିଟି ଡିସାଇଡ୍ କରିଛି।
ଯେହେତୁ ଯେଉଁ ସନ୍ଧ୍ୟା 6ଟା ପରେ ବନ୍ଦ ରହୁଛି ଛତ୍ର ବଜାର, ତ ଲୋକମାନଙ୍କ ମଧ୍ୟରେ ଦେଖିପାରୁଥିବେ ତତ୍ପରତା, ଯେହେତୁ ଲୋକମାନେ ଆସୁଥିବେ ଜିନିଷ କିଣିବା ପାଇଁ, ତ ସେ ବିଷୟରେ?
ହଁ, ମାନେ ଯେହେତୁ ଧୀରେ ଧୀରେ ଡିକ୍ଲେୟାର ହେଲା, ଆମେ ପେପରରେ ବି ଦେଇଛୁ, ମିଡ଼ିଆ ଭାଇମାନେ ବି ତାକୁ ବାହାର କରିଛନ୍ତି। ଆଉ ସେଇଟା ସେମାନେ ଜାଣିଗଲା ପରେ ସେଇଟାକୁ ସେମାନେ ସେଇ ହିସାବରେ 6ଟା ଭିତରେ ଆସିକିରି ଦିନ ଖରାବେଳେ ଯେଉଁଠି ଫାଙ୍କା ରହୁଥିଲା, ସେମାନେ ଯାହାହେଲେ ଜିନିଷ ତ ଦରକାର ତାଙ୍କୁ, ତେଣୁ ଦିନ ଭିଡ଼ ଟିକେ ରହିବ ଆଉ କ'ଣ। କାହିଁକିନା ଯେହେତୁ ଗୋଟେ ପାର୍ଟ ପୁରା ବନ୍ଦ ହେଇଗଲା ସନ୍ଧ୍ୟା ପରଟା, ତେଣୁ ରାତି 11ଟା ପର୍ଯ୍ୟନ୍ତ ଖୁଚୁରା ମାର୍କେଟଟା ଚାଲୁଥିଲା, ତେଣୁ ସେଇଟା ବନ୍ଦ ହେଇଯିବା ଦ୍ୱାରା ଟିକେ ସ୍ୱାଭାବିକ ଟିକେ ଭିଡ଼ ରହିବ ଆଉ କ'ଣ।
ଯେପରିକି କାଲି ଆପଣ ମଧ୍ୟ ଆମେ ସୂଚନା ନେଉଥିଲୁ ଆପଣଙ୍କ ପାଖରୁ, ଯେଉଁଠି ଛତ୍ର ବଜାର ବ୍ୟବସାୟୀ ସଂଘ ପକ୍ଷରୁ ଦୁଇଟି ପାଣି ଟାଙ୍କିର ବ୍ୟବସ୍ଥା ଆଜି କରାଯିବ ଏବଂ ସାବୁନ ଫାବୁନ ଯାହା ବି ରହୁଛି, ବ୍ୟବସାୟୀ ମାନେ ହାତ ଧୋଇକି ପରିବା ଇଏ କରିବେ, ତ ସମ୍ପୂର୍ଣ୍ଣ ଚିତ୍ର ସେ ବିଷୟରେ କ'ଣ ରହିବ?
ନାଇଁ, ଆମେ ରଖିଛୁ ଯେ ଆଜି କହିଥିଲୁ, ଆଜି ଆମର 4ଟା ସୁଦ୍ଧା ଗୋଟେ ଟାଙ୍କି ବସିବ, ଆଉ 2ଟା ଟାଙ୍କି 2ଟା ଜାଗା ପ୍ଲେସ୍ ଠିକ୍ କରାହେଇଛି, ସାବୁନ ବି ରହିବ। କାହିଁକିନା ଯେଉଁମାନେ ଆସୁଛନ୍ତି ନିହାତି ହାତଟାକୁ ସଫା ରଖିବା ଦରକାର। ଆଉ ଆମେ ବି ଚାହୁଁଛୁ ଟିକେ ଗ୍ୟାପ୍ ମେଣ୍ଟେନ୍ କରିବା ପାଇଁ। ଆକୁ ବି ଆମେ ସଚେତନତା ବି କରାଉଛୁ ଯେ କରୋନା ଭାଇରସକୁ ମାନେ ନ ବ୍ୟାପିବା ପାଇଁ, ନ ବଢ଼ିବା ପାଇଁ ଆମେ ଯାହା ଦରକାର ଆମ ବ୍ୟବସାୟୀ ସଂଘ ତରଫରୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆଉ ଯାହା ପ୍ରତିକାର ରହିଛି ଆଉ ପ୍ରତିଷେଧ ବ୍ୟବସ୍ଥା ରହିଛି ଯେ ହାତଟାକୁ ସବୁବେଳେ ଧୋଇବା ଦରକାର, ତେଣୁ ସାବୁନ ପାଣିର ବ୍ୟବସ୍ଥା ଆଜି 4ଟା ବେଳୁ ଆରମ୍ଭ ହେଇଯିବ। ଆଉ ଆସନ୍ତାକାଲି ତ ବନ୍ଦ ରହୁଛି, ପରଦିନଠୁ ଫୁଲ୍ ଫେଜ୍ରେ ଚାଲିବ। ଆଉ ତା ଭିତରେ ଯେତେ ସବୁ ଯିଏ ଆସନ୍ତୁ, ଆମେ ସମସ୍ତଙ୍କୁ ଆଉ କିଛି ହୋର୍ଡ଼ିଂ ବି ଲଗେଇବୁ, ପରଦିନ କିଛି ହୋର୍ଡ଼ିଂ ବି ଲଗାଯିବ ଯେ ଯାହା ରହିଛି କରୋନାର ପ୍ରତିଷେଧ ବ୍ୟବସ୍ଥା ପ୍ରଶାସନ ତରଫରୁ ତାକୁ ସମସ୍ତେ ପାଳନ କରୁଛି ବୋଲି ଆମେ ନିବେଦନ କରିବା। ହେଲେ କେମିତି କରୋନା ଆଗକୁ ଆଉ ନ ବଢ଼ୁ, ତେଣୁ ଆମର ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା ଯେ ଖାଲି ପ୍ରଶାସନ ମାନେ ତାଙ୍କର ଖାଲି ଦାୟିତ୍ୱ ନୁହେଁ, ଏଇଟା ଆମର ଜନସାଧାରଣଙ୍କ ବି ଦାୟିତ୍ୱ। ଆମେ ଯେତେ ଗ୍ୟାପ୍ ମେଣ୍ଟେନ୍ କରିବା, ଯେତେ ସ୍ୱଚ୍ଛତା ରହିବା, ତାହେଲେ ଇଏ କରୋନା ନିଶ୍ଚୟ ବନ୍ଦ ହେବ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କିଛି ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଥିଲେ ଖାଉଟିମାନେ ପରିବା କିଣିବା ପାଇଁ, ସାର୍ କ'ଣ କହିବେ? ଯେଉଁପରି ଭାବରେ ଆପଣ ଆସିଥିଲେ ପରିବା କିଣିବା ପାଇଁ, ଆପଣ ଜାଣିଥିବେ ଛତ୍ର ବଜାର 6ଟା ସନ୍ଧ୍ୟା 6ଟା ପରଠାରୁ ବନ୍ଦ ହୋଇଯାଉଛି, କାରଣ କରୋନା ଭୟ ଯେଉଁ ରହୁଛି। ସମ୍ପୂର୍ଣ୍ଣ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ପୁଣି କାଲି ମଧ୍ୟ କର୍ଫ୍ୟୁ ଜାରି ରହିଛି।
ଆଜ୍ଞା, ପୋଜିସନଟା ଯେମିତିଆ ରହିଛି ତ କିଛି ଆଉ ଇଏ ନି, ପରିବା ଫରିବା ଯାହା ହେଲା ଆଜି ତ।
ଆପଣ ପରିବା କିଣିଲେ?
ଆଜ୍ଞା।
ସନ୍ଧ୍ୟା 6ଟା ପରେ ବନ୍ଦ ରହୁଛି।
ଆଜ୍ଞା।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଇଏ ହେଉଛି ଛତ୍ର ବଜାର ଦୃଶ୍ୟ, ଯେଉଁପରି ଭାବରେ
ନିହାତି ଭାବରେ ଆମେ ଯେମିତି ବର୍ତ୍ତମାନ ଆପଣ ଚିତ୍ର ଦେଖାଉଛନ୍ତି ଯେ ଦେବାଶିଷ, ପରିବା ବଜାରରେ ବର୍ତ୍ତମାନ ହାତକୁ ସର୍ବାଧିକ ମଇଳା ମଧ୍ୟ ଆସିଥାଏ, ଲୋକଙ୍କ ସହିତ ଅଧିକ ଭାବ ବିନିମୟ ହୋଇଥାଏ ଏବଂ ଯେତେବେଳେ କି ନୋଟ୍ରେ ମଧ୍ୟ ଏଭଳି ଗୋଟିଏ ବର୍ତ୍ତମାନ ଯେତେ ନୋଟ୍ ଏକ୍ସଚେଞ୍ଜ ଦ୍ୱାରା ମଧ୍ୟ ପରସ୍ପର ସହିତ ସଂସ୍ପର୍ଶରେ ଆମେ ଆସିଥାଉ, ବର୍ତ୍ତମାନ ଏଭଳି ଗୋଟିଏ ପଦକ୍ଷେପ ଛତ୍ର ବଜାର ବ୍ୟବସାୟୀ ମହାସଂଘ ପକ୍ଷରୁ ନିଆଯାଉଛି, ତାହା ନିଶ୍ଚିତ ଭାବରେ ମଧ୍ୟ ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଚିତ୍ର ଉପସ୍ଥାପନ କରିଥିବାରୁ। କଟକର ଆମ ରିପୋର୍ଟର ଦେବାଶିଷ ପଣ୍ଡା ଏ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ।